ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ପଦକ୍ଷେପ। ଇଲେକ୍ଟ୍ରିକ୍ ଯାନ ଉପରେ 100% ଟିକସ ଏବଂ ପଞ୍ଜୀକରଣ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଏ ପଦକ୍ଷେପ। ଇଲେକ୍ଟ୍ରିକ୍ ଯାନ ଉପରେ 100% ଟିକସ ଏବଂ ପଞ୍ଜୀକରଣ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଇଲେକ୍ଟ୍ରିକ୍ ଯାନକୁ ଅଧିକରୁ ଅଧିକ ଲୋକେ ନିଅନ୍ତୁ, ଏହା ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଏଇ ରାଜ୍ୟ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ନିଶ୍ଚୟ ସ୍ୱାଗତ ଯୋଗ୍ୟ। କାରଣ ଆପଣ ଦେଖୁଥିବେ, ବର୍ତ୍ତମାନ ଟାଇମରେ ଯୋଉ ଆପଣଙ୍କର ପେଟ୍ରୋଲ ଡିଜେଲ ପ୍ରାଇସ୍ ଯୋଉ ବଢି ବଢି ଚାଲିଛି, ଲୋକମାନଙ୍କ ମନରେ ଯୋଉ ଗୋଟେ ଅସନ୍ତୋଷ ବର୍ତ୍ତମାନ ରହିଛି, ସେସବୁକୁ ବର୍ତ୍ତମାନ ଟିକେ କ୍ୟାପଚର କରିବା ପାଇଁ ବା ସେମାନଙ୍କୁ ଗୋଟେ ଶାନ୍ତ କରିବା ପାଇଁ ଲୋକମାନଙ୍କୁ ବର୍ତ୍ତମାନ ସରକାର ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଯୋଉ ଷ୍ଟେପ ନେଇଛନ୍ତି, ଇଏ ନିଶ୍ଚୟ ଗୋଟେ ଲଙ୍ଗ ରନରେ ଗୋଟେ ଭଲ ପଜିଟିଭ ଇମ୍ପାକ୍ଟ ପକେଇବ। କାରଣ ଆପଣ ଦେଖୁଥିବେ, ଆମର କ୍ରୁଡ ଅଏଲ ଯେହେତୁ ଆମେ ଇମ୍ପୋର୍ଟ କରୁଛେ, ଆମର ନିଜର କିଛି ଆମେ ପ୍ରଡକ୍ସନ ଏଠି ଆମର ହାର୍ଡଲି ଏନି। ତେଣୁ ଆମେ ଡିପେଣ୍ଡ କରୁଛେ ଅଦର କଣ୍ଟ୍ରି ଉପରେ। ସେମାନେ ଯଦି ଯେତେବେଳେ କ୍ରୁଡ ଅଏଲ ଏଠାକୁ ଆସିବ, ତାପରେ ଆମର ରିଫାଇନ କରିକି ଆମେ ଯେତେବେଳେ ବିକୁଛେ ବା ଆମେ ୟୁଜ କନଜ୍ୟୁମ କରୁଛେ, ତେଣୁ ସେଥିପାଇଁ ଲୋକମାନଙ୍କ ଉପରେ ଗୋଟେ ପ୍ରୋବ୍ଲେମ ବା ଆପଣଙ୍କର ବହୁତ ବଡ ମାନେ ବୋଝ ରହିଯାଉଛି ଯେ ତେଲର ରେଟ୍ ଯୋଉ ବଢି ବଢି ଚାଲୁଛି। ତେଣୁ ସେଥିପାଇଁ ଇଲେକ୍ଟ୍ରିକ ଭେହିକିଲକୁ ଆପଣେଇବା ପାଇଁ, ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଦେଖିବା ପାଇଁ ଏଇ ଯୋଉ ଆପଣ 100% ଟ୍ୟାକ୍ସ ଏକ୍ଜେମ୍ପସନ ଡେଫିନେଟଲି ଗୋଟେ ବହୁତ ଭଲ ପଦକ୍ଷେପ ବୋଲି ମୁଁ ଭାବିପାରିବି। କାରଣ ଆପଣଙ୍କର ଯେକୌଣସି ଇଲେକ୍ଟ୍ରୋନିକ ଭେହିକିଲରେ ଆପଣଙ୍କର ଯାହାକୁ ଦେଖିବେ, ବର୍ତ୍ତମାନ ତାର କଷ୍ଟ ବି ବର୍ତ୍ତମାନ ନର୍ମାଲ ଗାଡି ଅପେକ୍ଷା ବହୁତ ଅଧିକା ଅଛି। ଏବଂ ତା ସହିତ ଯଦି ଏଇଟା ଯଦି ଟିକସ କିଛି ମାତ୍ରାରେ କମ କରାଯାଏ, ତେଣୁ ନିଶ୍ଚୟ ଏଇଟା ଗୋଟେ ଭଲ ପଜିଟିଭ ବୋଲି ମୁଁ ଭାବିବି ଏବଂ ଏହାକୁ ନେଇକି ସମସ୍ତେ ଆଗକୁ ଆସିବା ଦରକାର। ତା ସହିତ ଯୋଉଟା କି ଗାଡି ବି ଯୋଉମାନେ କିଣୁଛନ୍ତି ଇଲେକ୍ଟ୍ରୋନିକ ଭେହିକିଲ, ହାଇବ୍ରିଡ ମଡେଲ, ଆପଣଙ୍କର ଏପଟେ ପେଟ୍ରୋଲ ବି ଥିବ, ପ୍ଲସ୍ ଆପଣଙ୍କର ଇଲେକ୍ଟ୍ରିକ ରିଚାର୍ଜ ବି ଥିବ। ତେଣୁ ସେସବୁ ଗାଡିରେ ସେମାନେ ସମସ୍ତେ କିଣିବେ ବୋଲି ଯାହା ଆଶା କରିପାରିବା। ଆଉ ତା ସହିତ ଆପଣଙ୍କର ଚାର୍ଜିଂ ଷ୍ଟେସନ, କାରଣ ଚାର୍ଜିଂ ଷ୍ଟେସନ ଉପରେ ବି ସରକାରଙ୍କ ଉପରୁ କିଛି ବିଜ୍ଞପ୍ତି ବା ଏସବୁ କିଛି ଷ୍ଟେପ୍ସ ଆସିଲେ ସେଟା ଆହୁରି କିଛି ଲୋକମାନଙ୍କୁ ବା ଆପଣଙ୍କର ଗାଡି ଯୋଉମାନେ କିଣିବେ ବା ସେମାନଙ୍କୁ ଆଉ କିଛି ପ୍ରୋତ୍ସାହନ ଦେବ। କାରଣ
ଓକେ, ଶୀତ ଲେଙ୍କା, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଗୋଟେ ଗାଡ଼ି ଯଦି ଜଣେ ଗ୍ରାହକ କିଣୁଛନ୍ତି, ତାହେଲେ ଟିକସ କେତେ ପ୍ରତିଶତ ଦେବାକୁ ପଡୁଛି ଏବଂ ପଞ୍ଜୀକରଣ ଫି ମଧ୍ୟ କେତେ ଦେବାକୁ ପଡୁଛି, ଯାହା ରାଜ୍ୟ ସରକାର ଛାଡ଼ କରିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ରେଜିଷ୍ଟ୍ରେସନ ଫି ଆପଣଙ୍କର ଅଦର ଯଦି ଦେଖିବେ, ଟୋଟାଲ ଟିକସ ପାଖାପାଖି ଲକ୍ସରୀ କାର ମେ ବି ଆପଣଙ୍କର 28%, ଆପଣଙ୍କର ଅଦର ସବୁ ଟିକସ ପାଖାପାଖି 30 ଟୁ 40% ପାଖାପାଖି ଟିକସ ଲାଗିଯାଉଛି, ଆପଣ ସବୁଗୁଡା ଟିକସ ଯଦି ନବା। ତେଣୁ ସେସବୁ ଉପରେ ଯଦି ଏସବୁଗୁଡା ଟିକସ ଯଦି ଛାଡ ହବ, ଛାଡ ହେଇଯାଉଛି, ଦେନ୍ ଡେଫିନେଟଲି ଗୋଟେ ବହୁତ ଭଲ ପଦକ୍ଷେପ ବା ଆପଣ ଆମେ ଯଦି କହିପାରିବା, ସେମାନେ ଲୋକମାନେ ଯୋଉମାନେ କିଣିବେ ଗାଡି, ସେମାନଙ୍କ ପାଇଁ ଗୋଟେ ଭଲ ଇଏ ଆସିପାରିବ ଯେ ଇଣ୍ଟରେଷ୍ଟ ଆସିପାରିବ ଯେ ଆମେ କିଣିବା। ଏବଂ କିନ୍ତୁ ତା ଏଇଟା ବି ଆପଣ ଲଙ୍ଗ ରନରେ ରହିବନି, କାରଣ କିଛି ଦିନ ପରେ ଯୋଉମାନେ ଏବେ କିଣିବେ ସେମାନେ ଏହାର ବେନିଫିଟ ପାଇପାରିବେ। ତାପରେ ଯେତେବେଳେ ଆସିଯିବ ସେତେବେଳେ ମେ ବି ଏଇଟା ୱିଡ୍ର ହେଇପାରେ। ତେଣୁ ବର୍ତ୍ତମାନ ସରକାର ସେଇ ହିସାବରେ ବର୍ତ୍ତମାନ ନେଉଥିବେ, କାରଣ ବର୍ତ୍ତମାନ ଟାଇମରେ ଯୋଉମାନେ
ଶୀତ ଲେଙ୍କା, ସରକାରଙ୍କ ଏ ବଡ଼ ନିଷ୍ପତ୍ତି ପରେ କୋଉଠି ନା କୋଉଠି ଆମେ ଏ ଆଶା ମଧ୍ୟ ରଖିବା କି, ଯେହେତୁ ବର୍ତ୍ତମାନ ଶୁଳ୍କ ଛାଡ଼ କରାଯାଉଛି, ତାପରେ ଯଦି ଅଧିକ ଲୋକେ ଏହା ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଗାଡ଼ି କିଣୁଛନ୍ତି ଏବଂ ସେଲିଂ ମଧ୍ୟ ବଢ଼ୁଛି, ତାହେଲେ ନିଶ୍ଚିତ ଭାବରେ ଭଲ ଭଲ ବ୍ରାଣ୍ଡର ଗାଡ଼ି ମଧ୍ୟ ଓଡ଼ିଶାକୁ ଆସିବ?
ନିଶ୍ଚୟ ଭଲ ଭଲ, ଆପଣ ଯଦି ଦେଖିବେ, ଭଲ ଭଲ ବ୍ରାଣ୍ଡର ଗାଡି ଆସିବ। ଆପଣ ଯଦି ଦେଖିବେ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି ଟେସ୍ଲାର। ଯଦି ୱାର୍ଲଡରେ ସବୁଠୁ ଗୋଟେ ଟେକ୍ନୋଲୋଜି କମ୍ପାନୀ ବର୍ତ୍ତମାନ ଏତେ ବଡ କମ୍ପାନୀ ବର୍ତ୍ତମାନ ହେଇଗଲାଣି, ଯୋଉଠି ଇଲେକ୍ଟ୍ରୋନିକ ଭେହିକିଲ ଉପରେ ଯୋଉ ଡିମାଣ୍ଡ ବଢିଛି ଏବଂ ତାର ଆପଣଙ୍କର କମ୍ପାନୀର ଭ୍ୟାଲୁଏସନ ବି ବର୍ତ୍ତମାନ ଏତେ ହିସାବରେ ବଢି ପାରିଛି, ଏଣ୍ଟାୟାର ୱାର୍ଲଡକୁ ସେ ବର୍ତ୍ତମାନ ଇଲେକ୍ଟ୍ରୋନିକ ଭେହିକିଲ ଆପଣଙ୍କର ଦେଇପାରିବ ବା ଆପଣଙ୍କର ନିଜର ଚାର୍ଜିଂ ଷ୍ଟେସନ ବି ବସେଇବ, ନିଜର ଡାଇରେକ୍ଟଲି ଆଉଟଲେଟ ରୁ ସେମାନେ ବିକିବେ ୱିଦାଉଟ୍ ଏନି ଡିଲର। ତେଣୁ ଏସବୁ ଦିଗ ପ୍ରତି ଯଦି ଆପଣ ଦେଖିବେ, ଯେମିତି ଅଦର କିଛି ବି କମ୍ପାନୀ ଆସିପାରେ, ଆମର ଭୁବନେଶ୍ୱରରେ ବି, ଆମର ଓଡିଶାରେ ବି ଇଲେକ୍ଟ୍ରୋନିକ ଇଭି ର ବି ନିଜର ବି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କିଛି କମ୍ପାନୀ, ଜଣେ ଗୋଟେ କମ୍ପାନୀ ଅଛି। ତେଣୁ ସେସବୁ ଯଦି ଦେଖିବେ, ତେଣୁ ଏବେ ପ୍ରୋତ୍ସାହନ ଦେବ ନିଶ୍ଚୟ ଏଥିରେ।
ଓକେ, ଶୀତଲେଙ୍କା, ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଦେଖିବାର କଥା ଯଦି ଚାର୍ଜିଂ ଷ୍ଟେସନ ମଧ୍ୟ ବଢ଼ାଯାଉଛି, ତାହେଲେ ଲୋକଙ୍କୁ ସୁବିଧା ହେଇପାରେ। ଯେହେତୁ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ଅଧିକରୁ ଅଧିକ ବଢ଼ି ଚାଲିଛି, ତେଣୁ ନିଶ୍ଚିତ ଭାବରେ ଇଏ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।